ଜାଗର ଜାଗର ଆଜି ଜାଗର, ଚାଲ ଯିବା ଶିବ ମନ୍ଦିର। ଦୀପ ଜାଳି ସାରା ରାତି ପୂଜିବା ହର ପାର୍ବତୀ, ଦୀପ ଜାଳି ସାରା ରାତି ପୂଜିବା ହର ପାର୍ବତୀ। ପୂର୍ଣ୍ଣ ଶ୍ରବଣ ବରଷକେ ଥରେ ଆସେ ଶୁଭ ଦିନ, ଆନନ୍ଦରେ ନାଚେ ଆଜି ସାଧୁଙ୍କର ମନ। ବରଷକେ ଥରେ ଆସେ ଶୁଭ ଦିନ, ଜାଗର ଜାଗର ଆଜି ଜାଗର, ଚାଲ ଯିବା ଶିବ ମନ୍ଦିର। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ଭାଇମାନେ, ଓ ବାବୁମାନେ, ଆରେ ଛୁଆଟା କାହାର? ଆରେ ଛୁଆଟା ରାତିରେ କାନ୍ଦୁଛି, ଆରେ ତମମାନଙ୍କୁ ଶୁଭା ଯାଉନି? ଆରେ ଛୁଆଟା କାହାର? ଆରେ ଛୁଆଟା କାହାର? କାହାର ନୁହଁ, ମୁଁ ତାହେଲେ ମୋ ଘରକୁ ନେଇଯାଉଛି।
ତମେ ସେ ଛୁଆକୁ ଘରକୁ ନେଇପାରିବନି। ଗୋଟେ ଜାତି ଗୋତ୍ର ପରିଚୟ ନଥିବା ଛୁଆକୁ କେବେ ହେଲେ ତମ ସାଙ୍ଗରେ ତମେ ଘରକୁ ନେଇପାରିବନି।
ଏ ପାରା, ଆରେ ତମେ ବୁଝୁନା କାହିଁକି? ଏ କଳିଆ ଛୁଆଟାକୁ ଛାଡ଼ି ଚାଲିଗଲେ ଆରେ ସେ ମରିଯିବ। ଆରେ କେମିତିକା ସେବା? ଯଦି ଛୁଆଟାକୁ ମାରିଦେବାର ଥିଲା, ସେ ଜନ୍ମ ଦଉଥିଲା କାହିଁକି? ଏ ପାରା, ଆରେ ଠାକୁରଙ୍କର ଦାନ ଭାବି ତମେ ତା କୋଳକୁ ନିଅ।
ନା, ମୁଁ ଠାକୁରଙ୍କ ଗୁଆ ପାଇଛି, ତମ ଅରସରେ ମୁଁ ମା ହବାକୁ ଯାଉଛି। ଏ ଜାରଜ ଛୁଆକୁ ମୁଁ କେବେ ହେଲେ ମୋ କୋଳକୁ ନେଇପାରିବିନି। ସେ ଛୁଆକୁ ସେଇଠି ଛାଡ଼ିଦେଇ ମୋ ସାଙ୍ଗରେ ଘରକୁ ଆସ। ନାଇଁ, ମୁଁ କିଛି ଶୁଣିବି। ନାଇଁ ରେ ଧନ, ତୁ ଜମା କାନ୍ଦେ ନା, କାନ୍ଦେ ନା ତୁ। ଆଜିଠାରୁ ମୁଁ ତୋର ମା ହେବି, ଯଶୋଦା ମା।
ବନ୍ଧା ତୁ, ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ। ତୁ ଦେଲେ ହସି ଜହ୍ନ ଯାଏ ରୁଷି, ତୁ ଦେଲେ ହସି ଜହ୍ନ ଯାଏ ରୁଷି, ତୋ ବିନା ନାହିଁ ରେ ମୋ, ତୋ ବିନା ନାହିଁ ରେ ମୋ, ତୋ ବିନା ନାହିଁ ରେ ମୋ, ତୋ ବିନା ନାହିଁ ରେ ମୋ।
ନାଇଁ, ମୋ ରଥ ଚକକୁ ଗ୍ରାସିବା ପୂର୍ବରୁ ମୁଁ କାହାରିକି ଛାଡ଼ିବିନି। ଛାରଖାର କରିଦେବେ, ବର୍ବାଦ କରିଦେବେ, ନିଆଁ ଲଗେଇଦେବି, ନିଆଁ।
ଟାଇଗର।
ନାଇଁ ଡିସିପି, ନାଇଁ। ଏ ଟାଇଗର ମାତିଛି ମାନେ ତାର ମଣିଷ ରକ୍ତ ଦରକାର। ଏ ସ୍ୱାର୍ଥପର ସମାଜର ବେଇମାନ ମଣିଷର ତାଜା ରକ୍ତ ଦରକାର, ତାଜା ରକ୍ତ। ଚାଲିଯାଅ, ଚାଲିଯାଅ, ମୋ ସାମ୍ନାରୁ ଚାଲିଯା। ଯାଇକି ସରକାରଙ୍କ ପାଖରେ କୁକୁର ଭଳି ଲାଞ୍ଜ ହଲେଇବୁ, ଯାଅ ଲାଞ୍ଜ।
ଏ ଟାଇଗର, ଘର ପାଇଁ କୁକୁର ବନ୍ଧାଯାଏ, ସତ ହେଲେ ବି ସେଇ ସିଂହ ନୁହେଁ, ମୁଁ ହେଉଛି ସେ ସିଂହ ଛୁଆ। ଆରେ ଯାହା ଦେହରେ ପୋଲିସ ବର୍ଦ୍ଦି ଥିଲେ ତୋ ଭଳି କେତେ ଟାଇଗର କୁତା ପାଲଟି ଚାହାନ୍ତି କୁଟା। ଆରେ ଚାଲ, ଚୁପ୍ ମୋ ସାଙ୍ଗରେ ଥାନାକୁ ଚାଲ।
ଡିସିପି!
Yes! IPS DCP ରାଜ କାହା ଧମକକୁ ଖାତିର କରେ ନା। ଆରେ ପୋଲିସ ଡ୍ରେସ ପିନ୍ଧିବା ଆଗରୁ ମୋ ଜୀବନକୁ ମୁଁ ପାଣି ଛଡେଇ ଦେଇଛି। ମରିବା ବଞ୍ଚିବା ମୋ ପାଇଁ ସବୁ ସମାନ।
ଏ ଡିସିପି, ଆରେ ସବୁ ପୋଲିସ ବାଲକ ମୁହଁରେ ସେଇ ଗୋଟାଏ ଭାଷା। ହେଲେ କେବେ ଜାଣିଛ ସାଧାରଣ ମଣିଷ କ୍ରିମିନାଲ କାହିଁକି ହୁଅନ୍ତେ?
ଟାଇଗର!
ହଁ ଟାଇଗର, ଏ ଟାଇଗର ଥିଲା ଗୋଟେ ସରଳ ମଣିଷ। ଆରେ କାହିଁକି ତା ନାଁରେ ଅପରାଧୀର ମୋହର ମରାଗଲା? ଆଉ ସେଥିପାଇଁ କିଏ ଦାୟୀ ଜାଣିଛ? ତମର ସେ ଆଇନ କାନୁନ ଅଦାଲତ।
ବାସ୍, ବନ୍ଦ କର କହୁଛି। ଆରେ ତୋ ଯଦି ଏଇ କୁକୁର ପାଇଁ କିଏ ଦାୟୀ, ତାହେଲେ ମୁଁ ଏଇ ବର୍ଦ୍ଦିର ନିୟମ କରି କହୁଛି, ମୁଁ ସେମାନଙ୍କୁ ଜମା ଛାଡ଼ିବିନି। ଆରେ କୁକୁର ପରି ଗୁଳି କରିବି, ୟେସ୍, କୁକୁର ପରି।
ତାହେଲେ ଡିସିପି, ମତେ ନ୍ୟାୟ ମିଳିବ ଡିସିପି?
ଟାଇଗର।
ତାହେଲେ ଶୁଣନ୍ତୁ ମୋର ସେଇ ଅତୀତ କାହାଣୀ କି। ସେଦିନ ଥାଏ ପହିଲି ରଜ।
ନିର୍ମଳ ଆକାଶରେ ଅଜସ୍ର ଇନ୍ଦ୍ରଧନୁ ରଙ୍ଗ ଭରି ଦେଇ ଏମିତି ଚାଲିଯିବାର ମାନେ?
ଆପଣ?
ମଲ୍ହାର, ସଙ୍ଗୀତର ମୂର୍ଚ୍ଛନା, ବଂଶୀର ସ୍ୱର ଯେମିତି ମନକୁ ଆନନ୍ଦ ଭରିଦିଏ, ସେମିତି ତୁମ ବାହୁବନ୍ଧନ ମୋ ଦେହରେ ନୂତନ ଶ୍ରୀହରଣ ଭରି ଦେଇଛି।
ବଉଳ, କି ଡାଇଲଗ ମ, ଟୋକାଟା ଏକଦମ ଫିଟ୍ ଅଛି ଲୋ।
ଆଚ୍ଛା ବାବୁ, ତମର ଟିକେ ମୁଣ୍ଡ ଦୋଷ ଅଛି କି? ମାନେ ଏଇ ଝିଅମାନଙ୍କୁ ଦେଖିଲେ କଣ ହେଲା?
ନାଇଁ ମ ବଉଳ, ବାବୁ ପୁରା ରୋମାଣ୍ଟିକ ହିରୋ ପରି ଲାଗୁଛନ୍ତି।
ଛାଡ଼ ସେ କଥା। ଆଚ୍ଛା ବାବୁ, ଆପଣ କୋଉଠିକି ଯିବେ?
ଏଇ ପାଖ ଗାଁ ସର୍ଦ୍ଦାପୁର।
ଆଉ ଶରଧା ଲଗାନି ଲୋ ବଉଳ, ଆମର ଆଜି ଯାତ୍ରା ଦେଖିଯିବା, ଗାଁକୁ ଅଛି ସହରୀ ଟୋକା। ଚାଲ ବଉଳ, ଚାଲ।
ନାଇଁ, ମାନେ ମୁଁ ଡକ୍ଟର ମଲ୍ହାର, ଏଇ ସର୍ଦ୍ଦାପୁରକୁ ନୂଆ କରି ଜଏନ୍ କରିଛି।
ଏ ବଳ, ବାବୁ ହଉଛନ୍ତି ଡକ୍ଟର। ଚାଲ ଚାଲ, ଜଲ୍ଦି ପଳେଇ ଯିବା, ଚାଲ।
ଆରେ ଶୁଣ।
ଛାଡ଼ିଦିଅ ମତେ।
I I ଓ ମା, ଓ শালা ରାଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣି, ବାପା ଓଡ଼ିଆ, ଅଖା ନାହିଁ କି ବିରି ନାହିଁ, ଓ ଶଳା ଫୁଲ ଅଳିଆ, ବାଜା ବଜାରେ ମଣିଆ। ଆବେ ଶଳା ସାମ୍ବାଦିକ, ଚୋତିଆ ହାରାମି,
ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ତୁ ଶଳା ମୋ ବେପାରକୁ ମାନ୍ଦା କରିବୁ?
ମତେ।
ତୁ ଶଳା ମୋ ନାଁରେ ଲେଖିବୁ, ଶଳା ସ୍ମଗଲର, ଆତଙ୍କବାଦୀ କହି ସରକାରଙ୍କଠୁ ପୁଳା ପୁଳା ଟଙ୍କା ନବୁ। ଆବେ ନାଇଁ ବେ, ମୁଁ ଶାଲା ରାଙ୍ଗା ତେଲେଙ୍ଗା। ଏଇ ଅନାନି ରାଗିଲେ ମୁଁ ମୀନକେତନ, ହସିଲେ ମୁଁ ରାଇମୋହନ। ହୋ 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 ହୋ।
ଛାଡ଼ିଦିଅ ମତେ, ଛାଡ଼ିଦେ।
ନଦୀର ସୁଅଟା ଓଲଟା ହେଇପାରେ, ହେଲେ ରାଙ୍ଗାର ଡିସିସନ କେବେ ଓଲଟା ହେଇ ନପାରେ।
ଏ ସାମ୍ବାଦିକ, ସେ ଭିଡିଓ କ୍ଲିପଟା ମତେ ଦେଇଦେବେ।
ଛାଡ଼ିଦେ ମତେ ରାଙ୍ଗା।
ଛାଡ଼ିଦେବି। ଆରେ ତେଲେଙ୍ଗାନାରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ମୁମ୍ବାଇରୁ ସାଲା ହାରାମଜାଦା।
ଛାଡ଼ିଦେ ମତେ, ଛାଡ଼ିଦେ। ଏ
ଏ ରାଙ୍ଗା ତେଲେଙ୍ଗା ପାଖରେ ଦୟା ମାୟା ମମତା କିଛି ନାହିଁ ବେ। ଏ ରାଙ୍ଗା ଗୋଟାଏ ହୃଦୟ ବିହୀନ ଲୁହାର ମଣିଷ। ଏଇ ଅନାନି, ଖରା ହଉଛି, ବର୍ଷା ହଉଛି, ଏଇ ରାଙ୍ଗା ତେଲେଙ୍ଗା ଆଜି ଚେକି ଚେକି ହାଣୁଛି। ଖାଲି ଟୋକିଟା ଦେଖିଦେଲା, ମର୍ଡରଟାକୁ ଟୋକିଟା ଦେଖିଦେଲା, ଯେମିତି ହଉନା କାହିଁକି ତାକୁ ଦେଖିବାକୁ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ସେ ଲୋକଟା ମର୍ଡର କରିଦେବାର ମୁଁ ଦେଖିଥିବାରୁ ସେ ମୋ ପିଛା କରୁଛି। ହେ ଭଗବାନ, ମୁଁ ଏବେ କ'ଣ କରିବି, କ'ଣ କରିବି? ବଉଳ!
I I ଓ, ମୁଁ ସାଲା ରାଙ୍ଗା ତେଲେଙ୍ଗା, ତେଲେଙ୍ଗା ମା ତେଲେଙ୍ଗାନି, ବାପା ଓଡ଼ିଆ, ଅଖା ନାହିଁ କି ବିରି ନାହିଁ, ମୁଁ ଶଳା ଫୁରଳିଆ। ଆଲୋ ଆସୁନୁ, ଆ ଟିକେ ଦୋଳି ଖେଳିବା। ତୁ ମତେ ପେଲି ଦବୁ, ମୁଁ ତତେ ପେଲି ଦେବି। ଆଲୋ ଆସୁନୁ, ଆ ବା।
ଆବେ ଭଦ୍ର, ତୁ ମୋ ପଛରେ କାହିଁକି ପଡ଼ିଛୁ ଟିକେ ଶୁଣେ।
ଆଲୋ ଏ ଶିକାର, ହରିଣୀ ପଲରେ ଖେପ ମାରି ଶିକାର କରିବା ମୋ କାମ। ହେଲେ ଅନାନି, ବାଘ ଶିକାର ତ ଦେଖିଛୁ, ହେଲେ ତତେ ଆଜି ବାଘ ଖାଇବଲୋ। ଆଲା ଆସୁନୁ ଆବା, ଆଲା ଆସୁନୁ ଆବା।
ନା, ମୁଁ ତ
ଆବେ ସାଲେ,
ଆବେ ବେଶୀ ଗରମ ଖାନି ରେ ପୁଅ, ଜମା ବି ହଜମ ହବନି।
ଏ ବଉଲ ଦେଖେ କେମିତି ପାଇଲା। ଆବେ ଶାଲି, ଏ ରାଙ୍ଗାର ହାଟରେ ନିଆଁ ଲଗେଇ ଦେଲୁନି ଯେ, ହେଲେ ମନେ ରଖ, ଏ ରାଙ୍ଗା ଏ ଥାପଡ଼ ଜବାବ ନିଶ୍ଚୟ ଦବ।
ଆବେ ଯା ଯା।
I I ଆମା ହବ ବରାବର।
ଲଢେଇ ହବ।
ଆଚ୍ଛା ବଉଳ, ଟୋକାଟା କ'ଣ କହିଗଲା କିଲୋ?
ବାଉଡ଼ି ଖାଉଛି।
କ'ଣ
କହୁଛି? କଣ ନା I I ମା ମା।
ଚୁପ୍, ଏକଦମ ଚୁପ୍, ଜମା ବି କାନ୍ଦିବନି। ନର ଲେଖ।
କଣ ଲେଖିବି?
ଅ
ଅ।
ଆ।
ନା, ମୋ ଦେହ ହବନି।
କ'ଣ କହିଲ? ନାଇଁ ନାଇଁ, ହବନି।
ନା।
ହବନି।
ନା।
ଏଇଥିରେ ଦି ପାହା ଦେଲା ପରେ ଯଦି ନ ହେଇଛି, ତାହେଲେ ମୋ ନା ରାଧା ନୁହେଁ। ଚୁପ୍! ବା କ'ଣ? ନାଇଁ ନାଇଁ, ବା କ'ଣ? ବାପା ଆସୁନି, ବାପା ଆସୁନି।
ନା।
କୁହ ବାପା। ଆରେ କୁହ ପରା କହିଲି।
ବା।
ପା।
ପା।
ବାପା।
ବାପା।
ଏଥର ଲେଖ, ବସ। ଏଥର ଲେଖ ଅ
ଅ।
ଆ।
ନା। ଇଏ ମୋ ଦେହ ହବନି।
ପୁଣି କ'ଣ ହେଲା? କ'ଣ ହେଲା? ହବନି?
ଏ ବା।
କ'ଣ ବା? ନାଇଁ ନାଇଁ, କ'ଣ ବା କହିଲି ପରା। ଅ ଲେଖ। ଆରେ ଲେଖ ପରା କହୁଛି। ଅ
ଅ।
ଆ।
ନା ନା, ମୋ ଦେହ ଇଏ ହବନି।
ହବନି? ପୁଣି କହିଲ ହବନି। ହେ ଭଗବାନ, ମୁଁ କ'ଣ କରିବି? ଏଇଥିରେ ଦି ପାଖ ଦେଲା ପରେ ସବୁ କିଛି ଠିକ ହେଇଯିବ। ହବନି?
ଏ ବା।
ହବନି?
ବାଲୋ ଧାଇଁଆଲୋ।
କ'ଣ?
ଦେଖିଲ ବାବା, ସେ କେମିତି ମତେ ମାରୁଛି।
ମାରିବିନି ଆଉ କ'ଣ ପୂଜା କରିବି? ବୁଝିଲ ମଉସା, ଏଇ ବାବୁଙ୍କୁ ଅ ଆ ଦିଟା 2 ଦିନ ହେଲାଣି ଦେଲିଣି, ହେଲେ ବାବୁଙ୍କର କ'ଣ ହଉଛି? ଦେବି ଯେ ଗୋଟେ।
କଣ ଯେ କହିବି, ତମେ ଦି ଜଣ କଜିଆ ନହେଲେ ତମର କଣ ଭାତ ହଜମ ହେବ?
କ'ଣ? ହଁ।
ବୁଝିଲୁ ରାଧା, ମୁଁ ତାକୁ କେତେ ଥର କହିଲିଣି, ଆରେ ଦି ଅକ୍ଷର ପାଠ ପଢ, ସିଏ କଣ ମୋ କଥା ଶୁଣୁଛି?
ହଁ, ଜମା ଶୁଣିବେନି।
ଆଜି କମ୍ପାନୀ ମାଲିକ ଭଉଣୀର ଦୟାରେ ପିଅନ ହେଇଛି, କାଲି ପାଠ ପଢିଥିଲେ କାଲି ଭଲ ପୋଷ୍ଟକୁ ଯାଇପାରିଥାନ୍ତା।
ସେମିତି ପିଅନ ହେଇ ରହିବେ।
ବାପା, ମୁଁ ପାଠ ପଢିଲେ ଏ ଗାଁ ଲୋକେ କଣ କହିବେ କହିଲ?
କ'ଣ କହିବେ କହିଲ?
ମୁଁ ପରା ଏ ଘରର ବଡ଼ ପୁଅ। ମୁଁ ମୋ ଭାଇମାନଙ୍କୁ ପାଠ ପଢେଇବି, ତାଙ୍କ ମୁହଁରେ ହସ ଫୁଟେଇବି, ସେମାନଙ୍କୁ ସାହେବ କରିବି, ଆଉ ମୋ ବାପାର ସ୍ୱପ୍ନକୁ ମୁଁ ପୁରା କରିବି। ମୋ ହାଡ଼ ମାଂସକୁ ଚିପୁଡ଼ି ମୁଁ ସେମାନଙ୍କ ମୁହଁରେ ହସ ଫୁଟେଇବି, ହସ।
ହଁ।
ବାପା।
କାନ ଭାଇ, କାନ ଛାଡୁ କହୁଛି। ଆରେ ଛାଡ଼।
ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ଆରେ ଏଇ, ତା କାନ କାହିଁ ଧରିଛୁ?
ବାପା, ଏ ବାପା, ଦେଖିଲ, ଏ ମାଙ୍କଡ଼ ମୁହଁ ନେଇକି ବଧ।
ଛାଡ଼ କହୁଛି, ଛାଡ଼ ତା କାନ କହୁଛି। ତମ ଦି ଜଣକୁ ଆଉ ପାରି ହବନି।
ଏ ଆର୍ଯ୍ୟ, ତା କାନ କ'ଣ ପାଇଁ ଧରିଥିଲ କହିଲ? କ'ଣ ପାଇଁ ଧରିଥିଲ?
ସେ କାହିଁ ମତେ ଚିଡ଼େଇଲା?
କ'ଣ ଚିଡ଼େଇଲା?
କହିଲା ବଡ ଭାଇ ତା ଜନ୍ମଦିନକୁ ଚୁମକି ଦିଆ ଡ୍ରେସ୍ ଆଣିବେ, ଆଉ ମୋ ଜନ୍ମଦିନ କଣ ଫମ୍ପା?
ଭାଇ, ଦେଖିଲ, ଭାଇ ଆଉଥରେ କେମିତି ଚିଡଉଛି।
ଆରେ ଏ ଝିଅ, ତୁ ପିଲାଟାକୁ କାହିଁ ଚିଡଉଛୁ କହିଲୁ? ସେ ଆଉ ଆମ ଘରେ କେତେ ଦିନ ରହିବ?
ନାଇଁ, ଆଉ ରହିବା ଦରକାର ନାହିଁ କି ମୁଣ୍ଡ ଉପରେ ବୋଝ ହବାର ନାହିଁ।
ହଁ,
ଭାଇ, ଖୁବ୍ ଶୀଘ୍ର ଛୋଟା କେମ୍ପା ବର ଦେଖି ତାକୁ ବାହା କରିଦେଲେ ଝିଅ ସାଧୁ ଥିବ, ଗୁଣ ଗାଉଥିବ।
ଆର୍ଯ୍ୟ।
କଣ ହେଲା ଏଠି ଭାଇ? ଛୋଟା କେମ୍ପା ହେଲେ ଚଳିବ, କିନ୍ତୁ ଭାଇ ତୋ ପାଇଁ ନୁହେଁ, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗୋଟେ ବୁଢୀ କନ୍ୟା ଦେଖି ତୋ ସହିତ ବାହାଘର କରାଯିବ।
କଣ ହେଲା? ମୁଁ ବୁଢୀ କନ୍ୟା ବାହା ହେବି?
ଆଉ କଣ, ମୁଁ ଛୋଟା କେମ୍ପାକୁ ବାହା ହେବି?
ହଁ, ତୁ ଛୋଟା କେମ୍ପା ବର ବାହା ହବୁ।
କଣ ହେଲା? ମୁଁ ଛୋଟା କେମ୍ପା ବାହା ହେବି?
ହଁ, ତୁ ଛୋଟା କେମ୍ପା।
ବନ୍ଦ କର, ବନ୍ଦ କର ଏ ବୃଥା ପ୍ରହସନ। ଏ ପ୍ରହସନକୁ ମୁଁ ଆଦୌ ଲାଇକ୍ କରେ ନା।
ଆରେ ଆର୍ଯ୍ୟ, ଏ ତୋର କ'ଣ ହେଇଛି କହିଲୁ? ତୋ ଦେହ ପା ଭଲ ଅଛି ଟି?
ଓ ଷ୍ଟପ୍ ଇଟ୍! ସୂର୍ଯ୍ୟ ନୁହେଁ, ବରଂ କୁହ ଇଞ୍ଜିନିୟର ସୂର୍ଯ୍ୟ ପଟ୍ଟନାୟକ।
ତୋର ଚାକିରି ହେଇଯାଇଛି। ଆରେ ଦେଖ, ଶୁଣ ସମସ୍ତେ, ଆମ ଘରେ ଆଜି ଖୁସିର ପୁନେଇରେ ଚାନ୍ଦ ହୋଇଛି ରେ, ଚାନ୍ଦ ହୋଇଛି।
କିନ୍ତୁ ମୋର ସବୁ ସ୍ୱପ୍ନ ଆଜି ମାଟିରେ ମିଶିବାକୁ ଯାଉଛି। ଗୋଟେ ମାମୁଲି ଛୋଟ ପାଇଁ ମୋର ସବୁ କିଛି ଆଜି ସର୍ବନାଶ ହୋଇଯାଇଛି।
କିଏ ସେ ଲୋକ? କୁହ ସୂର୍ଯ୍ୟ, କିଏ ସେ ଲୋକ?
ସେ ଲୋକଟା ହେଲା ଏଇ କାହ୍ନା ପଟ୍ଟନାୟକ।
ଆବେ ଏ ବଡ଼ ଲୁକିଆ ବାବୁ, ଇଞ୍ଜିନିୟର ପାଠୁଆ ସାହେବ, କାହାକୁ ତୁ କହୁଛୁ ମୂର୍ଖ ବୋଲି? ଆରେ ନିଜେ ମୂର୍ଖ ହୋଇ ତୋତେ ଯିଏ ପାଠୁଆ କରିଛି, ନିଜ ପାଦରେ କଣ୍ଟା ଫୁଟେଇ ତୋ ପାଦକୁ ଜୋତା ଦେଇଛି, ଜୋତା। ନିଜ ଲୁହ ପିଇ ପିଇ ତୋ ମୁହଁରେ ହସ ଫୁଟେଇଛି, ହସ। ତୁ ତାକୁ ଏଇ କଥା କହିପାରିଲୁ କେମିତି?
ଭୁଲ ହେଇଗଲା ବଡ଼ ବାବୁ, ମୋର ବଡ଼ ଭାଇର ପଣିଆରେ କୋଉଠି ଖଇଚା ରହିଗଲା। ଏ ଇଞ୍ଜିନିୟର ବାବୁ, ଯଦି ମୋର ଅଜାଣତରେ କୋଉଠି ଭୁଲ ହେଇଯାଇଥା ତାହେଲେ ମତେ କ୍ଷମା କରିଦେବ ବଡ଼ ବାବୁ। ତାହେଲେ ମୋ ପାଇଁ ଏ ଘରର ମାନ ସମ୍ମାନକୁ ମାଟିରେ ମିଶାଇ ଦିଅନି ବାବୁ।
କେଉଁ ଜନ୍ମର ପୁଣ୍ୟ ଫଳ ଯୋଗୁଁ ଏ ଜନ୍ମରେ ଆମେ ସ୍ୱୟଂ ଭଗବାନଙ୍କୁ ପାଇଛୁ।
ମୁଁ ପୁରାଣ ପଢ଼ିନି କି ଭାଗବତ ଶୁଣିନି, କିନ୍ତୁ ଏତିକି ଜାଣିଛି କଳିଯୁଗ ଶେଷ ହେବା ପୂର୍ବରୁ ଶ୍ରୀ ଜଗନ୍ନାଥ ଆମ ଘରକୁ ଅନ୍ୟ ଏକ ରୂପ ନେଇ ଉଭା ହେଇକି ଆସୁଛନ୍ତି।
ସୂର୍ଯ୍ୟ, କଣ ହେଇଛି? ସୂର୍ଯ୍ୟ, ସୂର୍ଯ୍ୟ, କଣ ହେଇଛି? ତମେ ଆମକୁ କିଛି ଖୋଲି କହୁନ କାହିଁକି? ଆରେ କୁହ।
ତମେ ଜାଣି ଲାଭ କଣ? ତମେ ସମସ୍ତେ ହଉଛ ଗୋଟାଏ ଲାଉର ମଞ୍ଜି।
ସୂର୍ଯ୍ୟ,
ତାହେଲେ ଶୁଣ, ଭାଇ ଯୋଉ କମ୍ପାନୀର ପିଅନ, ମୁଁ ସେଇ କମ୍ପାନୀର ଇଞ୍ଜିନିୟର। ସିଏ ମୋ ଜୀବନର ସବୁ କ୍ଷେତ୍ରରେ କଣ୍ଟା ସାଜୁଛନ୍ତି କାହିଁକି? ତାକୁ କହିଦିଅ କାଲିଠାରୁ ଯେମିତି ସେ କମ୍ପାନୀରେ ତାଙ୍କ ଛାଇ ବି ନ ଦେଖେ।
ବାରେ ପୁଅ ବା। ଆରେ ଏ ପବିତ୍ର ଭାରତ ମାଟି, ଯେଉଁ ମାଟିରେ ଜନ୍ମ ନେଇଥିଲେ ଅନ୍ଧମୁନି ଶ୍ରବଣ କୁମାର ଆଉ ରାମଚନ୍ଦ୍ର, ବିଶ୍ୱ ମହାରଣା ଦଶରଥ। ପୁଅ, ଯୁଗ ସିନା ବଦଳିଗଲା, ହେଲେ ମାଟି ତ ବଦଳି ଯାଇନି। ଆରେ ତୁ ବଦଳିଗଲୁ କେମିତି?
ଆରେ ଏ ଭାଇ,
ଆରେ ଇଏ ମୋ ରକ୍ତର ପୁଅ ନୁହେଁ, ଇଏ ମୋ ବାପା ରେ, ଇଏ ମୋ ବାପା, ତତେ ଯିଏ ମଣିଷ କରିଛି। ଆଉ ଏ ରାଧା, ଏ ରାଧା ମୋ ରକ୍ତର ଝିଅ ନୁହେଁ, ଇଏ ମୋ ମା ରେ, ଯିଏ ତତେ ପାଳିଛି। ଆଉ ଇଏ ତୋ ଭାଇ ଗୁଣ୍ଡୁଚି ମୂଷା ପରି ତୋ ଜୀବନର ବାଲି ବନ୍ଧରେ ବାଲି ଝାଡ଼ି ଦେଇଛି, ବାଲି। ଆଉ ଇଏ ତୋ ଗେଲା ଭଉଣୀ ରାଧା, ସକାଳୁ ସଞ୍ଜ ଯାଏ ତ ଶୁଭ ମନାସି ଆଖିର ଲୁହରେ ଦୀପାଳି ଜାଳି ଦେଇଛି, ଦୀପାଳି। ଆଉ ମୁଁ ତୋ ବାପା ରେ, ମୁଁ ତୋ ବାପା।
ବାଲୋ ବାପା, ମୁଁ ସିନା ମୂର୍ଖ ମଣିଷଟା, ହେଲେ ବଡ଼ ଲୋକମାନେ ପାଠ ପଢ଼ିଗଲେ ବଡ଼ ଲୋକ ହେଇଯାଆନ୍ତି। ମୂର୍ଖ ମଳିମୁଣ୍ଡିଆ ମାନଙ୍କୁ କେହି ପଚାରନ୍ତିନି ବାପା। ମୁଁ ଭାବିଥିଲି ମୋ ହାକିମ ବାବୁର ମୁଁ ପିଅନ ଭାଇ। ବାବୁ, ମୁଁ ତମକୁ ଛୋଟ କରିଦେବିନି ବାବୁ, ଚାକିରି ଛାଡ଼ିଦେବି, ହାତରେ କୋଦାଳ ଧରିବି। ରାଧାଲୋ, ସେଇଥିପାଇଁ ପରା ସେ ଅ ଆ ଦିଟା ମୋ ହାତରେ ହେଲାନି ବାପା।
ଭୁଲ ହେଇଗଲା ରେ ପୁଅ, ପୁଅ ଜନ୍ମ କରି ମୋର ଭୁଲ ହେଇଗଲା, ଆଉ ସେଇଥିପାଇଁ ମୁଁ ତ କଷ୍ଟ ପାଉଛି, ହେଲେ ତୁ କାହିଁକି କାନ୍ଦୁଛୁ?
ବାପା, ପଚାରିଲା ଲୁହକୁ, ଆରେ ଲୁହ, ତୁ କାହିଁକି ବାରମ୍ବାର ପଳେଇ ଆସୁଛୁ? ଉତ୍ତରରେ ଲୁହ ଦେଲା, ଆରେ ତୁ ସିନା କଷ୍ଟ ସହି ଯାଉଛୁ, ଆରେ ମୁଁ କେମିତି ସହିବି ରେ? ହେଲେ ବାପା, ତୁ ଅଛୁ ବୋଲି ସିନା ମୁଁ ଅଛି।
ସୂର୍ଯ୍ୟ, ଆଜି ତମେ ଯାହା ହେଇଛ ସବୁ ଏ ଘର ପାଇଁ ହେଇଛ, ହେଲେ ତମେ ଏତେ ଶୀଘ୍ର ବଦଳିଯିବ ସେ କଥା ଆମେ କେବେ ବି ଭାବିନଥିଲୁ, କେବେ ବି ଭାବିନଥିଲୁ ଆମେ।
ଏ ଭାଇ, ତମକୁ ନେଇ ଆମେ କେତେ ଆଶା କରିଥିଲୁ, ଶେଷରେ ତମେ ଆମକୁ ଏଇ ପ୍ରତିଦାନ ଦେଇଦେଲ।
ଭାଇ, ଚାକିରି ପାଇଁ ତମେ ଏଡ଼େ ସ୍ୱାର୍ଥପର ହେଇଗଲ। ବାପା, ଭାଇ, ଭଉଣୀ ସମସ୍ତେ ସ୍ୱାର୍ଥପର ହେଇଗଲେ।
ତମକୁ ପାଇ କିଏ କଣ ପାଇଛି ମୁଁ କହିପାରିବିନି, କିନ୍ତୁ ତମକୁ ପାଇ ମୋ ଜୀବନଟା ଛାରଖାର ହେଇଯାଇଛି। ଶୁଣ, ତମ ଭଳି ଅପାଠୁଆ ମାନଙ୍କର ପାଠ ପଢିବାର କୌଣସି ଅଧିକାର ନାହିଁ। ଦିଅ ଦିଅ ସେ ସ୍ଲେଟ୍, ସେ ସ୍ଲେଟ୍କୁ ଆଜି ଏଠି ଭାଙ୍ଗି ତମ ଜୀବନଟା ମାଟି ଭଙ୍ଗା ସ୍ଲେଟ୍ କରିଦେବି।
ନା ନା,
ଦିଅ, ଆରେ ଦିଅ କହୁଛି, ଦିଅ ସେ ସ୍ଲେଟ୍ ଦିଅ।
ସୂର୍ଯ୍ୟ, ଆମ କଥା ଶୁଣ।
ଆରେ ସୂର୍ଯ୍ୟ, ତୁ ଏ ଭଙ୍ଗା ସିଲଟଟା ଭାଙ୍ଗିଦେଲୁ ଯେ କିଛି ଠିକ କଲୁନି ରେ। ହେଲେ ତୋ ଭାଇର ହୃଦୟଟାକୁ ଖଣ୍ଡ ଖଣ୍ଡ କରିଦେଲୁ। ଏ ଉପରବାଲା, ତମେ ଦେଖ, ଏ ମୋ ଭଳିଆ ଅପାଠୁଆ ମୂର୍ଖ ଭାଇମାନେ, ତମେ ଶୁଣ, ଆରେ ଆମ ଜୀବନରେ କେବେ ହସ ନାହିଁ ରେ, ଖାଲି ଆଞ୍ଜୁଳା ଆଞ୍ଜୁଳା ଲୁହ। ବାପା, ଏ ହତଭାଗାଟା ପରା ଜନମ ନେଇଛି କାନ୍ଦିବା ପାଇଁ।
କିଛି ଭୁଲ କଲେ ଏଇ ଜୀବନରେ, ସେଥିପାଇଁ ମିଳେ କ୍ଷମା। ଏମିତିକା ଭୁଲ କଣ୍ଟାରେ ଚାଲୁ ଚାଲୁ ନୂଆ ଆଶ ଭାଙ୍ଗିଗଲା। ଲାଗେ ବୋଧେ ସବୁ, ଲାଗେ ବୋଧେ ସବୁ ବିଧାତାର ଏଇ, ବିଧାତାର ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
ପାର, ଏ ପାର, ଆରେ ଗ୍ଲାସେ ପାଣି ଦବ? ଆରେ ଦେହଟା କାହିଁକି ଥରୁଛି? ଆରେ ମୁଣ୍ଡଟା କାହିଁକି ବୁଲେଇ ହଉଛି?
ହବନି, 4 ଦିନ ହବ ଦେହରେ ଜ୍ୱର। ଔଷଧ କଥା ବି ଛାଡ଼, ସେଥିରେ ଭଲରେ ମୁଠେ ଖାଉନ। ଏଇ ଯୋଉ ଖରାବେଳେ ତମେ ପୁଣି ବଗିଚା ଗଛରେ ଯାଇ ମାଟି ଦଉଛ। ହେ ହଟିଆ ନାଥ ଠାକୁରେ, ଏଇ କଣ ତମର ବିଚାର? ମନ୍ଦିର ଯାଇ ଅଧିଆ ପଡ଼ି ଗୋଟେ ଅନାଥ ଛୁଆକୁ କୋଳରେ ଧରିଥିଲି, ଶେଷରେ ତମର କଣ ଏଇ ବିଚାର ଥିଲା? ଏଇ କାହିଁକି ତମେ କାନ୍ଦୁଛ?
ଆରେ ମୁଁ କାନ୍ଦୁନି, ଆରେ ଅମାଲିଆ ଲୁହ ଗୁଡ଼ାକ ଆଜି ମତେ ଉପହାସ କରି ତା ବାଟରେ ସେ ଚାଲି ଯାଉଛି। ଆଉ ସେମାନେ ଗଲାବେଳେ କହୁଛନ୍ତି, ଏ ହରପ୍ରସାଦ, ଆରେ ତୁ ପୁଅ ଜନ୍ମ କରିନୁ ଯେ, ଆରେ ଜୀବନରେ ଖାଲି ଲୁହ ଅର୍ଜନ କରିଛୁ, ଲୁହ। ପାର, ଆରେ ଆମେ କଣ ଜୀବନ ସାରା ଏମିତି ନରକ ଯନ୍ତ୍ରଣା ଭୋଗୁଥିବା?
ଏଇ ମୁଁ ତମକୁ ଗୋଟେ କଥା କହିବି, ମୋ କଥା ରଖିବ? ଆଚ୍ଛା କହିଲ, ସେ ବାବା ସୁବର୍ଣ୍ଣ ମୂର୍ତ୍ତିଟା ତମେ କୋଉଠି ରଖିଛ? ସେଇଟା ରୁଦ୍ରକୁ ଦେଇ ଦଉନ କାହିଁକି?
ପାର, ଆରେ ତୁମର ଏବେ କଥା କହିପାରିଲା କେମିତି? ରୁଦ୍ର ପରି ଗୋଟେ ପୁଅ, ସେ ଗୋଟେ ଅମଣିଷ,
ଏଇ
ଆଉ ତା ହାତରେ ମୁଁ ନଟରାଜ ମୂର୍ତ୍ତି ଦେଇପାରିବିନି। ଆରେ ତୁମେ ଜାଣି ନ ପାର, ଆରେ ସେଟା ଗୋଟେ ମଣିଷ ନୁହେଁ, ସେଟା ଗୋଟେ ଜାଲୁଆ।
ନାଇଁ, ତମେ ସେମିତି କୁହନି, ଯାହା ହେଲେ ସିଏ ହଉଛନ୍ତି ଆମ ପୁଅ। ଏଇ ତମେ ଏଇଠି ଅପେକ୍ଷା କର, ମୁଁ ତମ ପାଇଁ ପାଣି ନେଇ ଆସୁଛି। ନେଲ, ଏ ଗରମ କ୍ଷୀର ଟିକେ ପିଇଦେଲ, ପିଇଦିଅ।
ପାର,
ଆରେ ତୁମେ ଏକଥା କଣ କହୁଛ? ଆରେ ଗରମ କ୍ଷୀର ପିଇବା ଲୋକ ଆମେ ନୁହେଁ। ଆଉ ସେ ଅଦିନିଆ କ୍ଷୀର ଗୁଡାକ ପିଇ ଆରେ ଦେହ ଖରାପ କରିବି କାହିଁକି କହିଲ?
ତମକୁ ମୋ ରାଣ, ତମେ ଜମା ମନା କରନି। ନିଅ, ଏ କ୍ଷୀର ଟିକେ ପିଇ ଦିଅ, ପିଇ ଦିଅ କହୁଛି।
ଆରେ
No compromise. ଅବେ, ସେ କ୍ଷୀର ଗିଲାସରେ ହାତ ଦେବାକୁ ତୋର ସାହସ କେମିତି ହେଲା?
ବୋଉ, ନାଇଁ ବୋଉ, ଏ ମରିଯିବି।
ମୁଁ ତୋତେ ମାରୁ ମାରୁ ମାରିଦେବି।
ଆରେ କଣ ହେଇଛି? ଆରେ ଏମାନଙ୍କୁ ମାରୁଛ କାହିଁକି? ଆରେ ରୁହ,
ଏଇ, ତମେ ରୁହ, ଏକଦମ ଚୁପ୍ ରୁହ। ଏମାନଙ୍କର ଏତେ ସାହସ, ସେ କ୍ଷୀର ଗିଲାସରେ ହାତ ମାରିବାକୁ ଚେଷ୍ଟା କରିବେ? ତମ ପାଇଁ ରଖିଥିବା କ୍ଷୀର ଗିଲାସକୁ ଏମାନେ ମନ ଇଚ୍ଛା ପିଇଯିବେ।
ତମେ ରୁହ ଧାରା, ଏମାନଙ୍କୁ ମୁଁ କେମିତି ସାବାଡ଼ କରୁଛି ଦେଖ। ଏ ତୋର ଏତେ ସାହସ, ତୁ ପୁଣି କ୍ଷୀର ଚୋରି କରୁଛୁ?
ରୁଦ୍ର, ଏ ରୁଦ୍ର, ମାରେ ନା।
ମୁଁ ତୋତେ ଆଜି।
ଆରେ ମତେ ଗୋଡ଼ ଧରୁଛୁ ରେ, ଆମେ ତୁ ଆମକୁ ଦୟା କର।
ଏ ଶୁଣ, ତମେ ମାନେ ଯଦି ମୋ ସହିତ ରହିବାକୁ ଚାହଁ ତାହେଲେ ମୋ କଥାରେ ଚଳିବ, ତାହା ନହେଲେ ଏମିତି ବୁଲା କୁକୁର ପରି ପିଟିବି।
ହଉ ରୁଦ୍ର, ଚାଲ ଭିତରକୁ ଯିବା। ଆରେ ଚାଲୁନ, ଆରେ ଆସ।
ଏ ରୁଦ୍ର, ରୁଦ୍ର, ସାମାନ୍ୟ ଗୋଟେ କ୍ଷୀର ଗ୍ଲାସ ପାଇଁ ତୁ ଆଜି ତୋ ବାପ ମାକୁ ଗୋରୁ ଗାଈ ଭଳି ପିଟୁଛୁ। ବର୍ଷ ବର୍ଷ ଧରି ଏଇ ମା ଛାତିରୁ କ୍ଷୀର ପିଇ ତୁ ଆଜି ମଣିଷ ହେଇଛୁ, ଆଜି ଏଡ଼ୁଟିରୁ ଏଡ଼ୁଟିଏ ହେଇଛୁ, ପାଠ ପଢି ଚାକିରି କରିଛୁ। ହଁ, ମୁଣ୍ଡକୁ ହାତ ପାଇଗଲା, ଡେଡ଼ାରେ ପର ଲାଗିଗଲା। ତୁ ଆଜି ତୋ ମାକୁ ଗୋଇଠା ମାରି ତା ଋଣକୁ ତୁ ଏମିତି ଭାବରେ ପରିଶୋଧ କରିଦେଲୁ ନା, ଏମିତି ଭାବରେ ପରିଶୋଧ କରିଦେଲୁ।
ଆରେ ବାରେ ପୁଅ ବା, ଆରେ ଗୋଟାଏ ନିର୍ଲଜ ବାପ ପଣିଆ ଜାହିର କରୁଥିବା, ଆରେ ସେଟା ବାପା ନୁହଁ ରେ, ସେ ଗୋଟେ ବୁଲା କୁକୁର।
ଏ ଶୁଣ, ତୁମମାନଙ୍କର ଲୁହ ଦେଖି ତରଳି ଯିବ ପୁଅ ଏ ରୁଦ୍ର ନୁହେଁ ବେ। ଭଲରେ କହୁଛି, ସେ ନଟରାଜ ମୂର୍ତ୍ତି ମୋର ଦରକାର, ତା ନହେଲେ ଗରମ କ୍ଷୀର କଣ ନିର୍ମାଲ୍ୟ ଟିକେ ବି ପାଇବନି।
ରୁଦ୍ର,
କାହିଁକି ନା ମୁଁ ଯେତିକି ଭଦ୍ର ତାଠାରୁ ବେଶୀ ଅଭଦ୍ର।
ବାପା, ଝାଡୁ ଝୁଡି, ତାମାନେ ତମେମାନେ ଏତେବେଳେ ନ ଖାଇ କାମ କରୁଛ?
ରାଜେଶ,
ଭାଉଜ, ଭାଉଜ,
ଆରେ ପୁଅ, ଆରେ କାହିଁକି ପାଟି କରୁଛୁ? ଆରେ ଏଠି ପାଟି କରିବା ମନା, ଆରେ କାହାକୁ କୈଫିୟତ ମାଗିବା ମନା। ଆରେ ଚାଲିଯା, ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା।
ଏ ପୁଅ, ଆଚ୍ଛା କହିଲୁ ପୁଅ, ତୋର ପାଠ ପଢା ସରିଗଲା ନା? ଆଚ୍ଛା କହିଲୁ, ତୋ ଦେହ ପା କେମିତି ଅଛି? ତୁ କେମିତି ଅଛୁ?
ଆଲେ ବୋଉ, ତୋ ଦେହ ପା କେମିତି ଅଛି କାହିଁ ତ ସେ କଥା କହୁନୁ?
ରାଜୁ,
କାହିଁକି ଲୋ ବୋଉ, କାହିଁକି ଆମକୁ ଜନ୍ମ ଦେଇ ନିଜକୁ ଦୋଷୀ କରୁଛୁ?
ଏ ରାଜୁ।
କାହିଁକି ନିଜକୁ ଦୋଷୀ କରି ତିଳେ ତିଳେ କରି ଜାଳୁଛୁ? ଠିକ ଅଛି ଭାଉଜ, ଭାଉଜ।
ତମେ ମଣିଷ ନା ଜାନୁଆର? ଆରେ ଦିନ ଆସି ଗୋଟାଏ ହେଲାଣି, ଏମାନେ ଅଥଚ ଖାଇନାହାନ୍ତି, ତାକୁ ଗୋରୁ ଗାଈ ଭଳି ଖଟାଉଛ।
ଆରେ ବାহ, ଏମାନେ ଉପାସରେ ଅଛନ୍ତି ନା କେଶର ମିଶା କ୍ଷୀର ପିଉଛନ୍ତି?
ହରେ ପୁଅ, ବୋହୂ ଆମକୁ ଏମିତି କ୍ଷୀର ପିଇବାକୁ ଦେଇଛି ଯେ 4 ଦିନ ଯାଏ ଆମେ କିଛି ବି ଖାଇବୁନି, କିଛି ଖାଇବୁନି।
ତାମାନ ତମର ଏତେ ଗରମ, ଏତେ ସାହସ?
କାହିଁକି ଧମକ ଦଉଛ ମତେ? ମାରିବ? ମାରୁନ, ମାର।
ଭାଉଜ,
ଆବେ ତୋର ଏତେ ସାହସ, ତୁମ ସୁନ୍ଦରୀକୁ ହାତ ଉଠେଇ ଦେଲୁ? କଣ କଲୁ ରେ କୁଳାଙ୍ଗାର? ତୁମ ସୁନ୍ଦରୀର ହାତଟାକୁ ମୋଡ଼ିଦେଲୁ। ଏ କାଟୁଛି? କାଟିବନି? କେତେ ଜୋରରେ
ଭାଇ,
ଏ ହାଣି ଦେବି ବେ।
ମୁଁ ବି ଛାଡ଼ିବିନି ଭାଇ।
ଆରେ ରହିଯାଅ, ଆଉ ତୁମେ ଟିକେ ଚୁପ୍ ରହ।
ବାପା, ଆପଣ ଚୁପ ରହିପାରନ୍ତି, ହେଲେ ମୁଁ ନୁହେଁ। ଆପଣ ଯାହାକୁ ପୁଅ ବୋଲି ମୁଣ୍ଡରେ ବସେଇଛନ୍ତି ସେ ପୁଅ ନୁହେଁ, ଗୋଟାଏ କଂସାଇ। କାହିଁକି ବାପା, କାହିଁକି ଆପଣ ଚୁପ୍ ଅଛନ୍ତି? କାହିଁକି ଆପଣ ନୀରବ ଅଛନ୍ତି? ସତେ ଯେମିତି ପୁଅ ଜନ୍ମ କରି ଅପରାଧ କରିଛନ୍ତି। କାରଣ ମୁଁ ରହିପାରିବିନି, କାରଣ ମୁଁ ହଉଛି ଗୋଟାଏ ବାପର ପୁଅ।
ଏ ପୁଅ, ଆରେ ତୁ ଟିକେ ଚୁପ୍ ରହ ରେ। ଆରେ ଲଇଲେ ସାହି ପଡ଼ିଶା ଲୋକ ସବୁ ଶୁଣି।
ଶୁଣନ୍ତୁ ସମସ୍ତେ, ଜାଣନ୍ତୁ ସମସ୍ତେ, ଏଇ ଘରର ବଡ ପୁଅ ବାପା ମାଙ୍କ ପ୍ରତି କି ଅନ୍ୟାୟ କରୁଛି।
ଏକଥା ସେମାନେ କହୁଛନ୍ତି ନା ତମେ କହୁଛ?
ସେମାନେ ଏଥିପାଇଁ କହିପାରୁନାହାନ୍ତି, ତାଙ୍କ ଆଶା ଭରସା ତାକୁ ଧୋକା ଦେଇଛି, ତାକୁ ପ୍ରତାରଣା କରିଛି। ଏ ଘରର ଚାରି କାନ୍ଥରେ ବସି ଗୁମୁରି ଗୁମୁରି କାନ୍ଦୁଛନ୍ତି।
ଆରେ ଏସବୁ କଣ ହଉଛି?
ନାଟକ ଚାଲିଛି, ନାଟକ। ଆଉ ଏଇ ନାଟକ ତମର ଏ ପୁଅ କରୁଛି ନାଟକ।
ନାଟକ ମୁଁ କରୁନି, ବରଂ ତମେ କରୁଛ। ନାଟକର ସମାଧାନ ଚାହେଁ, ଫାଇନାଲ ଚାହେଁ।
ତାହେଲେ ଠିକ ଅଛି, ଆଜି ଏଇ ମୁହୂର୍ତ୍ତରେ ଫାଇନାଲ ହେଇଯିବ। ବାପା, ବୋଉ, ଧାରା ସମସ୍ତେ ବସ। ମୁଁ ଏ ଘରର ବଡ଼ ପୁଅ ହିସାବରେ ମୁଁ ଆଜି ଏଇ ନିଷ୍ପତ୍ତି ନେଉଛି ଯେ ବାପା, ବୋଉ, ତୁମେ ମୋତେ ଏକା ଜନ୍ମ ଦେଇନ, ଜନ୍ମ ଦେଇଛ ଦୁଇଟି ପୁଅ। ଆଉ ବଡ଼ ପୁଅ ହିସାବରେ ମୁଁ ଆଜି ଏଇ ନିଷ୍ପତ୍ତି ନେଉଛି ଯେ ତମେ ଦି ଜଣ ଆଜିଠାରୁ ଭାଗବଣ୍ଟା ହେବ।
ଭାଇ,
ମୁଁ ରହିବି ଭିତର ଘରେ ଆଉ ସିଏ ରହିବ ବାହାର ଘରେ। ଏବେ ନିଷ୍ପତ୍ତି ତୁମର, କିଏ କାହା ପାଖରେ ରହିବ।
ଭାଇ,
ଆରେ ଚୁପ୍! କିଏ କାର ଭାଇ? ମୁଁ ରୁଦ୍ର, ଯେତିକି ଭଦ୍ର ଏଠାରୁ ବେଶୀ ଅଭଦ୍ର। ଚାଲ ଧାରା।
ଭାଇ।
ଏ ପାରା, ଆରେ ତୁମେ ଛୁଆଟା ପାଇଁ ଏମିତି ଅଭିନୟ କରିପାରିଲ? ଆଜିଠୁ କଟି ପଡ଼ିଗଲା ପାରା, ଆଉ ମୋ ସହିତ କଥା ହବନି ନା?
ଏ ତମ ସହିତ କଥା ନହେଲେ ମୁଁ କଣ ରହିପାରିବି? ତମେ ପରା ହଉଛ ମୋ କମଳ ଦେଶର ରାଜକୁମାର, ମୋ ସ୍ୱପ୍ନର ସୌଦାଗର।
ଆଉ ତମେ, ଆରେ ତମେ ଲଇ ସେପାରି କନକ ଗୋରୀ। ଆରେ।
ଦରିଆ ପାର ରାଜକୁମାରୀ, ଆରେ ତୁମେ ଜାଣିଛ ପାର, ଆମ ବାସର ରାତିରେ ତୁମେ ଦେଇଥିବା ସେ ପାଟ ଓଢ଼ଣୀଟା ଆରେ ଆଜି ପର୍ଯ୍ୟନ୍ତ ମୁଁ ସାଇତି ରଖିଛି।
ଆଉ ତମେ ଦେଇଥିବା ସିନ୍ଦୁର ଫରୁଆଟାକୁ ମୁଁ କଣ ହଜେଇ ଦେଇଛି? ମୁଁ ତାକୁ ସେମିତି ସାଇତି ରଖିଛି, ସେମିତି ସାଇତି ରଖିଛି।
ପାର, ଭାଗ ହେଇଗଲା ଆଜି ଏ ସିନ୍ଦୁର ପରୁ ଆଉ ପାଟ ଓଢ଼ଣୀର ବନ୍ଧନ। ଆରେ ତୁମେ ଭାବି ନବ ପାର, ଆରେ ଯେଉଁ ବାସର ଦୀପରେ ଆମେ ସାକ୍ଷୀ ରଖି ଦୀପକୁ ଜୀବନ ଆରମ୍ଭ କରିଥିଲେ, ସେ ଦୀପର ଲେଲିଆନ ଅଗ୍ନିଶିଖାଟା ଆମ ସମ୍ପର୍କକୁ ଜାଳି ଦେଲା।
ସରିଗଲା ମୋହ ମାୟାର ଆଦେଶର ଅଧିକାର, ଆଜି ସବୁ ସରିଗଲା। ମୁଁ ଆଉ ରାଗିକିରି ତମକୁ କହିପାରିବିନି। ଏଇ ଯୋଉଠି ନାହିଁ ସେଇଠି ତମେ ମେଡିସିନଟା ରଖିଦଉଛ, କହିପାରିବିନି ମୁଁ।
ଆରେ ମୁଁ ଆଉ କାଲିଠାରୁ କାହାକୁ ଚା ମାଗିବିନି କି ଆଉ ମେଡିସିନ ପାଇଁ କାହା ଉପରେ ଆଉ ବିରକ୍ତ ହେବିନି।
ଥାଉ, ଆଉ ଏମିତି କଥା କହି ତମେ ମତେ ଆଉ ଏମିତି କଥା କୁହନି। ଏମିତି କଥା କହିଲେ ନା ମୋ ଛାତିଟା ଫାଟିଯିବ। ଏଇ ତମେ ଏଇଠି ଅପେକ୍ଷା କର, ମୁଁ ଘର ଭିତରୁ ତମର ଜିନିଷପତ୍ର ଦିଖଣ୍ଡ ନେଇ ଆସୁଛି। ଏଇଠି।
ପାର, ଆରେ ତା ମାନେ ତମେ ମୋ ପାଇଁ ଶେଷରେ ମାନବଟା ଆଦରି ନେଲ।
ଏଇ ତମେ ପୁରା ହଉଛ ମୋ କମଳ ଦେଶ ରାଜକୁମାର। ଏ ରାଜକୁମାର, ତମର ଏଇ ଗାମୁଛା ଖଣ୍ଡକ ମତେ ଦିଅନ୍ତୁନି। ଏ ଗାମୁଛାଟା ଉପରେ ନା ମୋର ଭାରି ଲୋଭ। କାହିଁକି ଜାଣିଛ? ଆଗକୁ ପୁରା ଲୁହର ବନ୍ୟା ଆସିବାର ଅଛି। ଆଉ ଏଇ ଗାମୁଛାଟା ମୋ ପାଖରେ ଥିଲେ ନା ମତେ ଯେମିତି ଲାଗିବ ଏ ଗାମୁଛାରେ ତମେ ମୋ ଆଖିରୁ ଲୁହ ପୋଛି ଦଉଛ, ଲୁହ ପୋଛି ଦଉଛ।
ଆରେ ତମକୁ ଗୋଟିଏ କଥା କହିବି, ରଖିବ? ଆରେ ଭାରି ଇଚ୍ଛା ହେଉଛି ତମ କୋଳରେ ଟିକେ ମଥା ରଖି ଶୋଇ ପଡ଼ନ୍ତି। ଆରେ କିଏ ଜାଣେ, ଆରେ ମୋ ଭାଗ୍ୟରେ ଆଉ ମିଳିବ କି ନାହିଁ। ଆରେ ସତରେ କଣ ଭାଗ୍ୟରେ ଦୁଃଖ ସରିବ ନା ସୁଖ ଫେରିବ? ମୁଁ ଖାଲି ଲୁହ ଆସିବ ପାର, ଲୁହ। କାହିଁକି ନା ଆରେ ମୁଁ ପରା ଜନମ ନେଇଛି କାନ୍ଦିବା ପାଇଁ।
ବିଶ୍ୱାସ ଭିତରେ କାହିଁକି କେଜାଣି ନିଶା ଦିଏ ଭରିଦେଲା। ମରିବା ଆଗରୁ ଜୀବନରେ ଆଜି ଛୁଇଁ ନିଆଁ ଜାଳି
ତମ ସହ ଦେଖା ହେଲା ଦିନୁ ତମେ ମୋ ହୃଦୟ ରାଜ୍ୟର ସ୍ୱତନ୍ତ୍ର ଜାଗା ନେଇ ସାରିଛ।
ନାଇଁ ବାବୁ, ଆପଣ ମରୁବାଲିର ମରିଚିକାରେ ଚାଲୁଛନ୍ତି।
ସତ ରାଧା, ସେ ମରିଚିକାରେ ମୁଁ ଜଳର ସନ୍ଧାନ ପାଇଛି। ଆଉ ସତ ରାଧା, ତମେ ମୋ ଜୀବନ, ତମେ ମୋ ସ୍ପନ୍ଦନ, ଆଉ ତମେ ନା ମୋ ସୁନା ବୋଇତ।
ବାବୁ, ଭଲ ପାଇବାର ମାନେଟା ଅଛି ଏ ସମାଜ ପାଇଁ ଲକ୍ଷ୍ମଣ ରେଖା ହେଇଯାଇଛି ବାବୁ।
ଏ ରାଧା, ସେ ଲକ୍ଷ୍ମଣ ରେଖା ଆମେ ଲିଭେଇ ଦବା, ଆଉ ଦରକାର ପଡ଼ିଲେ ଇତିହାସ କିମ୍ବଦନ୍ତୀ ପାଲଟି ଯିବା, ଆଉ ଏ ସମାଜକୁ ଜଣାଇଦବା ପ୍ରେମ ଚିରନ୍ତନ ଶାଶ୍ୱତ ଅମର।
କାହିଁକି ବାବୁ, କାହିଁକି ଏତେ ଭଲ ପାଉଛ? ଗୋଲାପ ଫୁଲକୁ ଭଲ ପାଇ ଛାତିରେ ରଖିଲେ ବେଳେ ବେଳେ କଣ୍ଟାର ଆଘାତ ଲାଗିଥାଏ। ତା ଛଡ଼ା ମୁଁ ତମର କିଏ କି?
ଏଇ ରାଧା, ତମେ ତମ ଚୁଲବୁଲ ନାୟିକା, ତମେ ତମ ମନର ମାନସୀ।
ତା ମାନେ ତମେ ମତେ
ଭଲ ପା। ଆଉ ସାରା ଜୀବନ ମୁଁ ନିଷ୍ପତ୍ତି ନେଇ ସାରିଛି ତମକୁ ବାହା ହେବା ପାଇଁ।
ବାବୁ।
ନୋ, ଓନ୍ଲି ମଲ୍ହାର। ଆସ ଥରେ ମୋ କୋଳକୁ ଆସ। ଆରେ ଆସ ନା।
I love you, Kajal. I love you. I love you, Kajal. I love you.
Raj, park ସାରା ଏତେ ଲୋକ ଅଛନ୍ତି, ତମେ ଏତେ ଜୋର ପାଟିରେ I love you କହୁଛ, ସେମାନେ ଶୁଣିଲେ କଣ ଭାବିବେ କହିଲ?
ଦେଖ କାଜଲ, ଲୋକଙ୍କ ଭାବନାକୁ ମୁଁ ଖାତିର କରେ ନା, କାରଣ ଆମେ ପରା ଭଲ ପାଉଛେ। ଆଚ୍ଛା, କଲେଜରେ ପଢିଲା ବେଳେ ସମସ୍ତେ ଜାଣିଛନ୍ତି ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଏ ବୋଲି।
ସତରେ ତମେ ମତେ ଏତେ ଭଲ ପାଅ?
ହଁ, ଭଲ ପାଏ, ଜୀବନ ଠାରୁ ବି ଅଧିକ ଭଲ ପାଏ। କେଦାର ଗୌରୀ ଲୈଲା ମଜନୁ ଠାରୁ ବି ଅଧିକ ଭଲ ପାଏ।
ତାଠାରୁ ଅଧିକ ମୁଁ ତମକୁ ବେଶୀ ଭଲ ପାଏ। ତମ ବିନା ମୁଁ ବଞ୍ଚି ପାରିବିନି।
ହଁ କାଜଲ, ଆମେ ମରିବା ବଞ୍ଚିବା ଦୁହେଁ ଦୁହିଁଙ୍କ ପାଇଁ।
ଜୀବନରେ ଯେତେ ବାଧାବିଘ୍ନ ଆସିଲେ ବି ଆମେ କେହି କେହି ହାତ ଛାଡ଼ିବାନି, ଆଉ କହିବା।
I love you.
ଝାମେଲା, ଫୁଲ ଝାମେଲା, ଝାମେଲା। ଆରେ ଦେଖ, ଆଖି ପୁରେଇ ଦେଖ, ନ୍ୟୁଜ ପେପରର ଫ୍ରଣ୍ଟ ପେଜରେ ବଡ଼ ବଡ଼ ଅକ୍ଷରରେ ବାହାରିଛି, ଏ ଐରାଜ ମାନ୍ଧାତାର ମେଡିସିନ କମ୍ପାନୀ ସବୁ ମେଡିସିନ ଡୁପ୍ଲିକେଟ। ଆଉ ଏ କମ୍ପାନୀର ସେକ୍ସ ରାକେଟ, ମଣିଷ ଅଙ୍ଗ, ଧଳା ଜହର, ଆଉ ଏ ପୁରାତନ କମ୍ପାନୀର ବିଜନେସ୍ ଆଉ ଚେର ଫରେନ୍ ଯାଏ ଲମ୍ବିଛି। ଆଉ ତଦନ୍ତ କରିବା ପାଇଁ ସରକାର କୁଆଡ଼େ SIT ପଠେଇଛନ୍ତି। ଏବେ କଣ ହବ? ମୋ ମୁଣ୍ଡ କିଛି କାମ କରୁନି।
ଘୋର କଳିକାଳ କଥା। ସବୁ ନାଟର ଗୋବର୍ଦ୍ଧନ ସେ ଶଳା ନୂଆ ଡାକ୍ତର। ଆରେ ମୁଁ ମନା କରୁଛି, ସରଜାପୁରୀରେ ଡାକ୍ତରଖାନା ଖୋଲନି କି ଡାକ୍ତର ଆଣନି, ଶଳା ମୋ କଥା କଣ ଶୁଣିଲ? ଏବେ ସମ୍ଭାଳ ସମ୍ଭାଳ। ତା ଛଡ଼ା ଏ ବ୍ରତ ରାଉତ ଝିଅଟା ସାରେ, ଏ ତାକୁ ତ ଧରି ଖାଲି ଥଇ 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 ହଉଛି।
ନାଇଁ, ଶଳା ବଡ଼ ଖତରନାକ ଅଛି। ଯେତେ ବୁଝେଇଲେ ବି ସେ ଶଳା ଜମା ବୁଝୁନି। ତାର ଗୋଟାଏ ଜିଦ୍, ସରକାରଙ୍କ ଆଖି ଆଢୁଆଳରେ କୋଟି କୋଟି ଟଙ୍କାର ଭେଜାଲ ମେଡିସିନ କାରବାର ହେଉଛି।
ଝାମେଲା!
ଲାଙ୍ଗୁଡ଼ରେ ହାତ ମାରିବ, ଶଳାକୁ ଜାଳି ଦେବେ। ମୁଁ ଅହିରା, ଅହିମାନଙ୍କର ରାଜା। ଖାଇବିନି ବେ, ଗୋଟା ଗିଳି ଯିବେ। ଶଳାର ହାଡ଼ ମାଂସ ସବୁ ଚୁନା କରିଦେବି, ଚୁନା।
ବସ୍, ସେ ଶଳା ଡକ୍ଟରଟା ବେଶୀ ବଡ଼ ବଡ଼ ହଉଛି। ଆଇ ଦାଦା, ଧମକ ଦଉଛି, ଧମକ।
ଆରେ, ମୁଁ ଅହିରାଜ ମାନ୍ଧାତା, ମୋ ଧମକ, ମୁଁ ଅହିରାଜ ମାନ୍ଧାତା, ମୋ ଆଦେଶରେ ଏ ଦୁନିଆ ଚାଲେ। ଆବେ, ବନ୍ଧୁକର ଖେଳ ଖେଳେ, ଆଉ ଦରକାର ପଡ଼ିଲେ ମର୍ଡର କରନ୍ତି, ମର୍ଡର।
ବସ୍।
ତମେ
ଶଳା।
ଆବେ ଶଳା,
ଆରେ ଲଙ୍କା ପୋଡ଼ିବାକୁ ହନୁମାନ କାହାର ପାଇଥିଲା ବେ?
ଝାମେଲା, ଝାମେଲା। ମୁଁ ଅହିରାଜ ମାନ୍ଧାତା, ମୋ ରାସ୍ତାରେ ଯିଏ କଣ୍ଟା ହୁଏ ତାକୁ ମୁଁ ସ୍ମାଶ କରିଦିଏ। ତମେ ଚାହିଁଛ କଣ? ଯାଅ, ସେଠାରୁ ରାସ୍ତାରୁ ହଟେଇ ଦିଅ, ଯାଅ।
କେତେ ଜଣଙ୍କୁ ଏମିତି ହଟାଇ ଦବ ଅହିରାଜ ମାନ୍ଧାତା? ଆଉ ତମ ବଡ଼ ଲୋକ ହବା ନିଶାରେ କଣ ଏ ସମାଜଟାକୁ ମଶାଣି କରିଦବ?
ସିଧା କଥାକୁ ଅହିରାଜ ପସନ୍ଦ କରେ ଡକ୍ଟର।
ସିଧା କଥା ଶୁଣିଲେ ତମ ମଥା ଘୁରେଇ ଦବ ଅହିରାଜ ମାନ୍ଧାତା, ପାଦ ତଳୁ ମାଟି ଖସିଯିବ ଆଉ ଚାରିଦିଗ ଅନ୍ଧାର ଦେଖାଯିବ।
ଏ ଡକ୍ଟର, ଏ ଡକ୍ଟର,
ଆଉ ସିଧା କଥାଟା ହେଲା, ତମେ ଯୋଉ ସାରା ଇଣ୍ଡିଆକୁ ମେଡିସିନ ଯୋଗାଉଛ ଏ ସମ୍ପୂର୍ଣ୍ଣ ଭେଜାଲ।
ଏ ଡକ୍ଟର,
ଆଉ ସେ ମେଡିସିନ ଖାଇ କାଲି 2 ଜଣ ରୋଗୀ ମରିଯାଇଛନ୍ତି, ଆଉ ଦରକାର ପଡ଼ିଲେ ହଜାର ହଜାର ରୋଗୀ ମରିଯାଇପାରନ୍ତି।
ଏ ଡକ୍ଟର, ଏ ଡକ୍ଟର,
ଖାଲି ସେତିକି ନୁହେଁ ରାଜମାନ୍ଧାତା, ସେ ମେଡିସିନ ବାହାନାରେ ସେଠି ଚାଲିଛି ମଣିଷ ଅଙ୍ଗ ସପ୍ଲାଏ,
ଏ ଡକ୍ଟର,
ଆଉ ମେଡିସିନ ବାହାନାରେ ସେଠି ଚାଲିଛି ଝିଅ ସପ୍ଲାଏ,
ଏ ଡକ୍ଟର,
ମେଡିସିନ ବାହାନାରେ ସେଠି ଚାଲିଛି ଜହର ସପ୍ଲାଏ।
ଏ ଡକ୍ଟର,
ମେଡିସିନ ମାନେ ରଙ୍ଗା ସମ୍ବାସା ସୁଧୁରି ଯାଆନ୍ତୁ, କାରଣ ଏକଥା ମୁଁ ସରକାରଙ୍କୁ ଜଣେଇ ଦେଇ ସାରିଛି।
ଡକ୍ଟର,
ହରିବୋଲ
ଯେ ଅହିରାଜ ମାନ୍ଦା, ମୁଁ ହେଉଛି ରୁଦ୍ର। ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର। ପୁଲିସ ଷ୍ଟେସନରେ ନ ଜଣେଇ ସିଧା ସରକାରକୁ ଜଣା ମାନେ?
ଏଇ ଡକ୍ଟର, ଆରେ ପୋଷ୍ଟମର୍ଟମ ଡକ୍ଟର ମାନଙ୍କର କାମ ମନେ ରଖିଥିବ ହିରାଜ ମାନ୍ଧାତା, ତମର ଯୋଉ କଳଙ୍କିତ କଳା ସାମ୍ରାଜ୍ୟ ଆଉ ବେଶୀ ଦିନ ନୁହେଁ, ସୁଧୁରି ଯାଆନ୍ତୁ। ଆଉ ଯୋଉ ଦୁନିଆ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଖେଳ ଖେଳୁଛନ୍ତି, ଦିନ ଆସିବ ଏ ସମସ୍ତଙ୍କ ଆଖିରେ ଜଳି ପଡ଼ି ପାଉଁଶ ହେଇଯିବ। ଆସୁଛି।
ଡକ୍ଟର, ଜୟ ରାଜା ଦୁଶ୍ମନ ପାଲଟି ଯାଏ, ତାର ପୋଷ୍ଟମର୍ଟମ ରିପୋର୍ଟଟା ପତା ମିଳେନି, ପତା।
ଝାମେଲା, ଫୁଲ ଝାମେଲା। ତୁମେ ମତେ ଚିହ୍ନି ନବେ, ମୁଁ ହେଲି ଏ ଦୁନିଆର ଏକ ନମ୍ବର ହାରାମି ମଣିଷ। ମତେ ଛୁଇଁବା ତ ଦୂରର କଥା, ମୋ ଆଡ଼କୁ ହାତ ଉଠିଲେ ଜାଳି ଦେବେ। ମହାନ୍ତେ,
ସାର୍,
ଗୋଟେ କାମ କର, ତା ନହେଲେ ଆମ ସାତ ସିନ୍ଧୁକର ତାଲାଟା ଖୋଲି ଯାଏ। ହଁ, ଯେମିତି ହଉନା କାହିଁକି ସେ ବ୍ରଜ ରାଉତର ଝିଅଟାକୁ ବଦନାମ କରିବାକୁ ହବ। ଟୋକା ଲଗେଇ ଦିଅ, କାନ୍ଥ ବାଡ଼ରେ ପୋଷ୍ଟର ଛାପି ଦିଅ, ରାଧା ଖୋଲିଛି ପ୍ରେମ ବଜାର, ଆଉ ନୂଆ ଡକ୍ଟର ସହିତ ନଟର ପଟର।
ହରି ବୋଲ, ସବୁ ପରେ ବି। ଆରେ ଏଇଟା ଗୋଟେ ଅଗ୍ନିବାଣ, ତାକୁ ଟିକେ ବ୍ରହ୍ମାସ୍ତ୍ର ଦରକାର।
ତା ମାନେ? ତା ମାନେ?
ତେଲେଙ୍ଗା। ଝାମେଲା, ଫୁଲ ଝାମେଲା।
ଅପା, ଏ ଅପା, ଆରେ ମୋ କଥା ତ ଶୁଭୁଚା ନାହିଁ। ଅପା, ଏଇ ଘରଟା ମଶାଣି ପାଲଟି ଗଲାଣି। ଛେ ଛେ ଛେ। ଆଉ ଏଇ ଗାଁ ଦାଣ୍ଡରେ ମୁଁ ଆଉ ମୁଣ୍ଡ ଟେକି ବାଟ ଚାଲିପାରୁନି। ଗାଁ ଲୋକଙ୍କର ବାର କଥା ମୁଁ ଆଉ ସହି ପାରୁନି। ଆରେ ଅଣନିଶ୍ୱାସ ହେଇ ପଡ଼ିଲିଣି। ଆରେ ଇଚ୍ଛା ତ ହଉଛି ନିଜକୁ ମାରିଦେବା ପାଇଁ, ନହେଲେ ତ ନିଜେ ମରିଯିବା ପାଇଁ।
ଆରେ କଣ ହେଇଛି? କାହିଁକି ବିରକ୍ତ ହଉଛୁ?
କେବଳ ତମରି ପାଇଁ, କେବଳ ତମରି ପାଇଁ ତା ମୁହଁ ଆଜି ବଢି ଯାଇଛି। ତମର ସାହସ ପାଇଁ ସେ ଇନ୍ଦ୍ରଚନ୍ଦ୍ର କାହାକୁ ବି ମାନୁନି। ସମସ୍ତେ କହୁଛନ୍ତି ବ୍ରଜ ରାଉତ ଝିଅ ଗୋଟେ ବେଶ୍ୟା, ଗୋଟେ ବିପଟି, କଳଙ୍କିନୀ। ଆଉ ଏ ଗାଁ ସାରା ଛକ ସାହିରେ ସବୁଠି ପୋଷ୍ଟର ଲାଗିଛି, ରାଧା ଖୋଲିଛି ପ୍ରେମ ବଜାର, ସେ ନୂଆ ଡାକ୍ତର ସହ ଲଟର ପଟର। ଛେ।
ବାସ୍, ବହୁତ ହେଇଗଲା। ଏ କୁଳାଙ୍ଗାର, ଏଇ ଗାଁର କେତେଟା ଲୋକଙ୍କ ଟାଉଟର କଥାରେ ପଡି ଭଉଣୀକୁ ଧିକ୍କାର କରୁଛୁ। ଆରେ ତୁ ତ ନିଜକୁ କେବେ ଦେଖିଛୁ?
ବାପା!
ଚୁପ୍! କାହିଁକି ବାପା ବୋଲି ଡାକୁଛୁ? ବାପା ଶବ୍ଦର ଅର୍ଥ କଣ ବୁଝିଛୁ? ଦି ପଟ ରୁଟି, ଲୋଟାଏ ପାଣି। ଦିନ ସାରା ମିଲରେ ଖଟି ଖଟି ସବୁ ପଇସା ମୁଁ ତୋରି ମୁହଁରେ ଲଗେଇଛି। ଭାବିଥିଲି ଏ ଗଛଟା ଦିନେ ବଡ ହବ ଆଉ ଶୀତଳତା ଦବ, ହେଲେ ମୋର ସବୁ ପରିଶ୍ରମ ବୃଥା ହେଇଗଲା।
ଏଇଟା କଳିଯୁଗ ବାପା।
ମୋର ସବୁ ଆଶା ଭରସା ମାଟିରେ ମିଶିଗଲା।
ଏଇଟା କଳିଯୁଗ ବାପା, ଟଙ୍କାର ଯୁଗ, ଅହଙ୍କାରରେ ପ୍ରତିର ଯୁଗ। ଯାଉଛି ଲୋ ଅପା, ମୋ ଭାଗ୍ୟକୁ ନେଇ ମୁଁ ଚାଲି ଯାଉଛି। ଏ ଅପା, ମତେ ବହୁତ ଭୋକ ଲୋ, ଆଉ ଗଲାବେଳେ ପଖାଳ ଖଣ୍ଡେ ମତେ ଖାଇବାକୁ ଦବୁନି? ମୁଁ ଜାଣିଛି ଲୋ ଅପା, ଘରେ କିଛି ବି ରନ୍ଧା ହେଇନି, ହେଲେ ତୋର ସେଇ ହାତର ଲୁଣ ପଖାଳ ମୋ ପାଇଁ ସରଗ ସୁଖ। ମତେ କଣ ଗଣ୍ଡେ ଖୁଆଇ ଦବୁନି? ଏ ଅପା, ମୁଁ ଜାଣିଛି ମୋ ଜୀବନର ହସ ନାହିଁ, ଖାଲି କାନ୍ଦ ହିଁ କାନ୍ଦ। ଆଉ କାହିଁକି ନା ମୁଁ ପରା ଜନମ ନେଇଛି କାନ୍ଦିବା ପାଇଁ।
ଭାଗ୍ୟର ଦୋଷ ନା କରମର ଦୋଷ, କିଛି ବୁଝି ହୁଏ ନାହିଁ। ଜୀବନଟା ସାରା ଚଳିବାକୁ ହୁଏ ଲୁହର ଜହର ପିଇ। ଅନୁତାପ କରେ ନାହିଁ, ଅନୁତାପ କରେ ନାହିଁ, କ୍ଷମା ମାଗେ ଯାଇ। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି।
ଭାରତ ମାତା କେ ଜୟ। ମୁଁ ତେଜା। ଆରେ ଏ ରସଗୋଲା।
ଆଲୋ ଏ, ଆମେ ବାତରେ ନୁହେଁ କି ଛତରା ନୁହେଁ ଲୋ, କାହିଁ କହୁଛୁ ଫୁଲେଇ? ଆଲୋ ଆ।
Stop it! Baula!
ଏ ବଉଳ, ଆଲୋ ଆ ବଉଳ, ବୋହୁ ବୋହୁ କା ଖେଳ ଖେଳିବା।
ଆଲୋ ନିଶାଟି ଆମ ଚୁଟାରେ ପ୍ରେମ ପାଠ ପଢିବା। ଆଲୋ।
ଆଲୋ।
ଆବେ ନନସେନ୍ସ, ମତେ କାଇଁ ନେଇ ଆସିଛ? ଆରେ କାହା କଥା ନେଇ ଆସିଛ?
ଜାଣିବୁ ଆମ ବସଙ୍କ କଥାରେ।
କିଏ ତମ ବସ୍?
ଦେଖିବୁ। ଆଲୋ ଏଇ ଦେ।
I I O ଆମା, ମୁଁ ସାଲା ରାଙ୍ଗା ତେଲେ, ମା ତେଲେଙ୍ଗାଣୀ, ବାପା ଓଡ଼ି, ଅଖା ନାହିଁ କି ବିରି ନାହିଁ, ମୁଁ ଶଳା ଫୁଲରିଆ, ବାଜା ବଜାରେ ମଣିଆ। ଇସ୍, ରସଗୋଲାଟା ତ ଆଲୋ ଆସୁନୁ ଆ ବା।
ଦେଖ, ତମେ ଯାହା କରୁଛ ଠିକ କରିନ। ଗୋଟେ ଝିଅକୁ ଜୋର ଜବରଦସ୍ତ ଉଠେଇ ଆଣିବାର ମାନେ କଣ ହବ ତମେ ଠିକ ଜାଣିପାରୁଛ ତ?
ଆଲୋ ଏ, ସେଦିନ ପହିଲି ରଜରେ ତୁ ଆଉ ତୋ ବଉଳ ମିଶି ମତେ ମାରିଲନି ଯେ ଏ ରାଙ୍ଗାର ହାଟରେ ନିଆଁ ଲଗେଇଦେଲ। ଆଲୋ ଏ ବାଘୁଆ ବିରୁଡ଼ି ବସାରେ ହାତ ମାରିଦେଲ ଯେ ଏଇ ଅନାନି ଡାଳକୁ କାଟିଲେ ମୂଳକୁ କାଟେଲୋ।
କିନ୍ତୁ ମନେ ରଖ, ମୁଁ ତତେ କେବେ ବି ଛାଡ଼ିବିନି। ମୁଁ ତତେ ପୋଲିସରେ ଦେବି, ପୋଲିସରେ।
ପୋଲିସ I I O ଆମା ବୋଲେ ପୋଲିସ ଆଉ ନେତା ମନ୍ତ୍ରୀ ଆମ ନିଜ ଲୋକ ବୋଇଲେ ଉଠ କହିଲେ ଉଠିବା, ବସ କହିଲେ ବସିବା। ଆଲୋ ଆ, ଆଲୋ ଆସୁନୁ। ଆଉ ତୋର ସେ ସେକ୍ସ ବଟିଟା ଦେଖିକି ନା ମୁଁ ପୁରା ପାଗଳ ହୋଇଯାଇଛି ଲୋ। ଆଲୋ ଆ, ମୋ ପାଖକୁ ଆ, ମୁଁ ପୁରା ପାଗଳ ହେଇଯାଇଛି। ମୋ ପାଖରେ ରହିବୁ, ବେପାର କରିବୁ, ଆଲୋ ରାଣୀ ବନିଯିବୁ ଲୋ। ମୋ ହାଟରେ ତ ହାଟଟାକୁ ଟିକେ ମିଶେଇ ଦେ, ଆଉ ତାପରେ ନା ପୁରା ଶାନ୍ତି। ଆଉ ତାପରେ ନା ପୁରା ଶାନ୍ତି। I I O ଆମା, ମୁଁ ସାଲା ରାଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣୀ, ବାପା ଓଡ଼ିଆ, ଅଖା ନାହିଁ କି ବିରି ନାହିଁ, ମୁଁ ଶଳା ଫୁଲ ଅଳିଆ। ଆଲୋ ଏ ହାତ ମାରିଦେଲୁ, ଏଇ ପୁରୁଷ ପଣିଆଟାକୁ ଜାଗ୍ରତ କରିଦେଲୁ ଲୋ। ଆଲୋ ହା, ଆସୁନୁ ଆସୁନୁ, ଆଲୋ ହା, ଆସୁନୁ।
ଆବେ ବେଇମାନ, ମୁଁ ତୋତେ କେବେ ବି ଛାଡ଼ିବିନି। ମୁଁ ତୋର କଣ ଦୋଷ କରିଥିଲି? କାହିଁକି ମୋ ଜୀବନଟାକୁ ଏମିତି ବର୍ବାଦ କରିଦେଲୁ କାହିଁକି?
ଆଲୋ ଏ ଦୋଷଟା ତୋର ନଥିଲା ଲୋ, ଦୋଷଟା ଥିଲା ତୋର ସେକ୍ସ ବଡିର। ଆଉ କୋଉ ଦୋଷ କଥା କହିବି କହିଲୁ? ରାଜ ମହାପାତ୍ର ତୋର କିଏ? ସେଇଟା ତ ମୋର ଦୁଶ୍ମନ। ଆଉ ତୁ ତାକୁ ବାହା ହବୁ, ମହାପାତ୍ର ବଂଶର ବୋହୂ ହବୁ? ଆଲୋ ନାଇଁ ଲୋ, ମୁଁ ସେ ଘରକୁ ନାଗ ସାପ ପରି ଜଗି ବସିଛି, କାହିଁକି ନା ସେଇଠି ସୁବର୍ଣ୍ଣ ନଟରାଜ ମୂର୍ତ୍ତି, ତାରି ଭିତରେ ମୋ ଜନ୍ମଜାତକ କାହାଣୀ।
ମୁଁ ତୋତେ ଛାଡ଼ିବିନି ହାରାମଜାଦା। ମୁଁ ତୋ ନାଁରେ ପୋଲିସରେ ଦେବି, ତୋ ଅସଲ ପରିଚୟଟା ଏ ପଦାରେ ମୁଁ ପକେଇଦେବି।
ପୋଲିସ I I ଆମ୍ମା ଆମ୍ମା ବୋଇଲେ ପୋଲିସ ଆଉ ନେତା ମନ୍ତ୍ରୀ ଆମ ନିଜ ଲୋକ। ଏ ତେଲେଙ୍ଗାନାରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ମୁମ୍ବାଇରୁ ଦୁବାଇ, ସବୁଠି ମୋର ନେଟୱାର୍କ। I mean Ranga Telenga Telenga. ଏଇ ଅନାନି, କୁକୁଡ଼ା କାଟିଲି, ଛେଳି କାଟିଲି, ଆଉ ଆଜିକାଲି ଖାଲି ମଣିଷ କାଟୁଛି ଲୋ। ହେଲେ ଆଜି ଏ ରାଙ୍ଗା ତେଲେଙ୍ଗା ମୁଣ୍ଡକୁ ପିତ ଉଠିଛି ମାନେ ତତେ ଆଜି ସେ ଚେକି ଚେକି କରି କାଟିବ ଲୋ। ଆରେ ମଣିଆ, ବାଜା ବଜାରେ।
ଶେଷରେ ମୋ କାଜଲକୁ ବଳାତ୍କାର କରି ମାରିଦେଲୁ। ଆଉ ଏ କିଏ ଦୋଷ କରିଥିଲା ତୋର? ଏ କାଜଲ, ଚାଲ, ମୁଁ ତତେ ମେଡିକାଲ ନେଇଯିବି, ଚାଲ। ଆଉ ଏ ବେଇମାନଟାକୁ ସବୁଦିନ ପାଇଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଚାଲ କାଜଲ, ଚାଲ।
I I ଆମା, କଣ ରେ, ସିଧା ହନୁମାନ ଭଳିଆ ପ୍ରକଟ ହେଇଗଲୁ। ହଉ ଠିକ ଅଛି, ତୁ ତୋ ବାଟରେ ଚାଲି ଯା, ଏ ସାପ ଲାଙ୍ଗୁଡ଼ରେ ହାତ ମାରେ ନା। ଆବେ ଶୁଣ, କୋର୍ଟ କଚେରୀ ସବୁ ମୋ ରାୟରେ ଚାଲେ, ଆଉ ମୋ ଇଶାରାରେ କୋର୍ଟ ରାୟ ଦିଏ। ଆବେ ଚାଲି ଯାବେ, ଚାଲି ଯା, ନଇଲେ ରାଙ୍ଗା ତତେ ଏଇଠି ସମାଧି ଦେଇଦବ।
ଆବେ ଏ ରଙ୍ଗା ତେଲେଙ୍ଗା, ଶଳା ତେଲେଙ୍ଗାରୁ ଆସିଛୁ ବୋଲି ଓଡ଼ିଶାର ରାଜ କରିବୁ ରାଜ? ସେ ଓଡ଼ିଆ ଟୋକାକୁ ଚିହ୍ନୁନୁ ବେ? ଶଳା ବକ୍ତା ପଡ଼େ ଲେଖେ ଫାଡ଼ି ଦେବି।
I I ଆମା, ଶଳା କିସ୍ କହିଲୁ ରେ? ଏଇ ରାଙ୍ଗା ତେଲେଙ୍ଗାକୁ ଫାଡ଼ି ଦବୁ? ଆବେ ଶଳା, ଏଇ ରାଙ୍ଗା ସାଙ୍ଗରେ ତୁ ଟକ୍କର ମାରୁଛୁ, ଏ ରାଙ୍ଗା ସାଙ୍ଗରେ ତୁ ଟକ୍କର ମାରୁଛୁ, ତା ମାନେ ତୋ ମୁଣ୍ଡରେ କାଳ ଛଞ୍ଚାଣ ବହିଗଲା ଜାଣିଛ। ଆବେ ମରିବୁ ବେ ଶଳା। I I ଆମା, ମୁଁ ସାଲା ରାଙ୍ଗା ତେଲେଙ୍ଗା। ଆବେ ତାଜା ଭେଜା, ଏଇ ଦି ଜଣକୁ ନେଇଯାଅ, ସମୟ ଅନୁସାରେ ଯେମିତି କାମ କରିଦିଅ, ଯାଅ। ଶଳା କାଉ ଖାଇଲା ପଣସ, ବଗ ମୁଣ୍ଡରେ ଅଟା। I I ଆମା, ମୁଁ ସାଲା ରାଙ୍ଗା ତେଲେଙ୍ଗା।